କୋର୍ଟରେ ମାମଲା ପରିଚାଳନାର ଲାଇଭ୍ ଷ୍ଟ୍ରିମିଂ ପବ୍ଲିକ୍ ଡୋମେନ୍ରେ ଉପଲବ୍ଧ ହେଉଛି। ଗୁଜରାଟ ହାଇକୋର୍ଟଙ୍କ ଶୁଣାଣି ବେଳର ଲାଇଭ୍ ଚିତ୍ର। ଲାଇଭ୍ ଷ୍ଟ୍ରିମିଂକୁ ୟୁଟ୍ୟୁବ୍ରେ 1500ରୁ ଉର୍ଦ୍ଧ୍ୱ ଲୋକ ଦେଖିଛନ୍ତି। ପ୍ରଥମ ଥର ପାଇଁ ସର୍ବସାଧାରଣଙ୍କ ଲାଗି ଗୁଜରାଟ ହାଇକୋର୍ଟଙ୍କ ପକ୍ଷରୁ ପରୀକ୍ଷାମୂଳକ ଭାବେ ଏଭଳି ପ୍ରୟାସ କରାଯାଇଛି। କୋର୍ଟ ପ୍ରୋସିଜିଅର ଲାଇଭ୍ ଷ୍ଟ୍ରିମିଂ ବା ସାର୍ବଜନୀନ କରିବା ଲାଗି ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ ଏ ନିର୍ଦ୍ଦେଶ ଦେଇଥିଲେ। ସାଧାରଣ ଲୋକ ଯେପରି କୋର୍ଟରେ ମାମଲା ପରିଚାଳନା ଦେଖିପାରିବେ, ସେ ନେଇ ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଏହାପରେ କୋର୍ଟ ପକ୍ଷରୁ ମାମଲାର ଲାଇଭ୍ ଷ୍ଟ୍ରିମିଂ ୟୁଟ୍ୟୁବ୍ରେ ଲାଇଭ୍ ଷ୍ଟ୍ରିମିଂ କରାଯାଇଛି। 2017 ମସିହାରେ କୋର୍ଟ ପରିଚାଳନାର ଲାଇଭ୍ ଷ୍ଟ୍ରିମିଂ କରିବା ନେଇ ଏକ ପିଆଇଏଲ୍ ଦାଖଲ ହୋଇଥିଲା। କୋର୍ଟରେ ମାମଲା ପରିଚାଳନାର ଲାଇଭ୍ ଷ୍ଟ୍ରିମିଂ ପବ୍ଲିକ୍ ଡୋମେନ୍ରେ ଉପଲବ୍ଧ ହେଉଛି। ଗୁଜରାଟ ହାଇକୋର୍ଟଙ୍କ ଶୁଣାଣି ବେଳର ଲାଇଭ୍ ଚିତ୍ର। ଲାଇଭ୍ ଷ୍ଟ୍ରିମିଂକୁ ୟୁଟ୍ୟୁବ୍ରେ 1500ରୁ ଉର୍ଦ୍ଧ୍ୱ ଲୋକ ଦେଖିଛନ୍ତି। ପ୍ରଥମ ଥର ପାଇଁ ସର୍ବସାଧାରଣଙ୍କ ଲାଗି ଗୁଜରାଟ ହାଇକୋର୍ଟଙ୍କ ପକ୍ଷରୁ ପରୀକ୍ଷାମୂଳକ ଭାବେ ଏଭଳି ପ୍ରୟାସ କରାଯାଇଛି। କୋର୍ଟ ପ୍ରୋସିଜିଅର ଲାଇଭ୍ ଷ୍ଟ୍ରିମିଂ ବା ସାର୍ବଜନୀନ କରିବା ଲାଗି ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ ଏ ନିର୍ଦ୍ଦେଶ ଦେଇଥିଲେ। ସାଧାରଣ ଲୋକ ଯେପରି କୋର୍ଟରେ ମାମଲା ପରିଚାଳନା ଦେଖିପାରିବେ, ସେ ନେଇ ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଏହାପରେ କୋର୍ଟ ପକ୍ଷରୁ ମାମଲାର ଲାଇଭ୍ ଷ୍ଟ୍ରିମିଂ ୟୁଟ୍ୟୁବ୍ରେ ଲାଇଭ୍ ଷ୍ଟ୍ରିମିଂ କରାଯାଇଛି। 2017 ମସିହାରେ କୋର୍ଟ ପରିଚାଳନାର ଲାଇଭ୍ ଷ୍ଟ୍ରିମିଂ କରିବା ନେଇ ଏକ ପିଆଇଏଲ୍ ଦାଖଲ ହୋଇଥିଲା।